ସୁଦ୍ଧା ଭୁଲି ନାହିଁ ଦୁର୍ଯ୍ୟୋଧନ। ପଥର ଗୃହର ଯନ୍ତ୍ରଣା ଖେଳିଯାଏ ବକ୍ଷ ତଳେ, ବକ୍ଷ ତଳେ ସେଇ ମରଣ କାଳର କରୁଣ ଚିତ୍କାର ହୁ ହୁ ହୋଇ ଚଳି ଉଠେ ପ୍ରତିହିଂସାର ନିଆଁ। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅବସାନ। ବଂଶଋଣ ସୁଧିବ ଏ ଶକୁନି, ଏ ଶକୁନି।
ନାରାୟଣ ନାରାୟଣ ନମ ନାରାୟଣ। ବାସ୍ତବରେ ବୁଝିବ ଶଙ୍ଖୁନି, ଅଦିରେ ତୁମର ଭାଗ୍ୟ ରବି ଦିନ ଉଇଁବ, ପୂର୍ବ ଦିଗୁ ବାଲ୍ୟ ଅର୍ଜେ ସତେଜ ଆଲୋକ।
ଏତିକି ଅନୁକୋଷ ଥାଉ ବିଧି ବତ୍ସ, ପୂର୍ଣ୍ଣ ହେଉ ଏ ଶକୁନିର ଆଶାର କଳ୍ପନା।
ହେ ମାତୁଳ, ପରାମର୍ଶ ସମୟ ଯୋଗୁଁ ମୁଁ ଆତ୍ମହରା ହୋଇ ଆପଣଙ୍କୁ ଅପେକ୍ଷା କରିଛି, କିନ୍ତୁ ଆପଣ।
ମୋ ଭଣଜା ଇଏ ମହର୍ଷିଙ୍କ ସହ ପରାମର୍ଶ ହୋଇ ମୋର କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହେଇଗଲା।
ଅଭିବାଦନ ମହର୍ଷି।
ଆୟୁଷ୍ମାନ ନିଅ ବାବୁ ମାନ ଚକ୍ରବର୍ତ୍ତୀ,
କିମର୍ଥେ ଆଗମନ ଋଷି?
ତୁମ ସହିତ ଗୋଟିଏ ପରାମର୍ଶ।
ପରାମର୍ଶ?
ଚନ୍ଦ୍ରାବତୀର ବିବାହ
ଆସନ୍ତା ତିଥିରେ
ତ କାହା ସହିତ?
ସ୍ୱୟଂବର ସ୍ଥଳେ ସେ ଯାହାକୁ ପସନ୍ଦ କରେ।
ନିଷ୍ଫଳ ରାଜା ଦୁର୍ଯ୍ୟୋଧନ ଲଜ୍ଜା ପାଇ ଫେରିଯିବେ ଆମ ଚିନ୍ତେ ରାଜଦଳ। କଥା ମାନି କୃଷ୍ଣପୁତ୍ର ଦାନ ଆଉ ଶ୍ରୀକୃଷ୍ଣ ପରା ସମୁଦି ପାଇ ଧନ୍ୟମାନ।
ମୁଖ ସଂଯତରେ କଥା କରୁଛି। ଗୋଟାଏ ଗାଁର ବିଚାର ଗୋପାଳ, ସେ ପୁଣି ହେବ ରାଜା ଦୁର୍ଯ୍ୟୋଧନର ସମୁଦି।
ଦୁର୍ଯ୍ୟୋଧନ ଲିଭି ଲିଭି ଆସିଲା ତ ଉଚ୍ଚ ଭାଗ୍ୟ। ଶଶୀ ନୀଳ ଗଗନରେ ମନେ ରଖ ରାଜା, ସେଇ ଗୋପାଳ ମୁରଲୀ ଫୁଙ୍କା ନନ୍ଦନ ହେବ ତୁମ ଜୋଇଁ। ହଁ ହଁ, ସେଇ ଗୋପାଳ ମୁରଲୀ ଫୁଙ୍କା ନନ୍ଦନ ହେବ ତୁମ ଜୋଇଁ।
କଣ କହିଲ ଦେବର୍ଷି ନାରଦ? କୃଷ୍ଣପୁତ୍ର ଶାମ୍ବଙ୍କ ସହ ଚନ୍ଦ୍ରାବତୀର ବିବାହ ଏଟା ନିହାତି ଅସମ୍ଭବ। ଭଣଜା।
ମାମାଶ୍ରୀ,
ଏଟା କିନ୍ତୁ ବିଧିର ସଙ୍ଗତ ନୁହଁ ଭଣଜା।
ମହର୍ଷିଙ୍କୁ ବନ୍ଦୀ କର।
ଏଇଟା ଅତି ସହଜ ନୁହେଁ ଅନ୍ଧ ପିଲା। ନାରଦ ପ୍ରତିଜ୍ଞା ଆଗରୁ ଉତ୍ତୀର୍ଣ୍ଣ ହୋଇନାହିଁ କେହି। ନାରାୟଣ ନାରାୟଣ ନମ ନାରାୟଣ।
ମାମାଶ୍ରୀ, ମାମାଶ୍ରୀ, ନାରଦଙ୍କ ଆଖି ଝଙ୍କାରରେ ଛାତିରେ ମୋର ହାସ୍ୟର ତାପ ବଢି ଉଠୁଛି, ବଢି ଉଠୁଛି।
ଛାଡ଼ ବାବା ଛାଡ଼। ଏ ୟାଙ୍କ ହାତରେ କଣ ଅଛି? କଥାରେ ବା ଅଛି, ଯାହା କରିବେ ସାଇଁ ସେ ପରା କାହାରି ହାତରେ ନାହିଁ। ଦେଖାଯାଉ ଫଳେ ନ ପରିଚୟତେ।
ଆସନ୍ତୁ ମାତୁଳ,